ଖାଅ।
ଶାଳୀକୁ ଲଗାଉଛି।
ଶାଳୀକୁ ଲଗାଉଛି।
ତାକୁ କଲେ ମାନେ ସେ ଭିଡ଼ିଓ କଲ୍ ଫଟିଲା ଫଟକି ବାଟୁଛି, ଭିଡ଼ିଓ କଲ୍ କଥାବାର୍ତ୍ତା ନାହିଁ। କୁଆଡ଼େ ଗଲା କୁଆଡ଼େ?
ପୁରୀ କଲେ।
ଏ ମୋ ସେକ୍ରେଟାରୀ ସାଙ୍ଗରେ କଥା ହ।
କହୁଛି ମୋ ସେକ୍ରେଟାରୀ। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କିଏ କହୁଛି?
ନମସ୍ତେ।
ହଁ, ଜାଣିପାଇଲ?
ନା, ଜାଣିପାରୁନି।
ଆ ସେଦିନ ଦେଖିଥିଲ, କଣ ଜାଣିପାରୁନ? ହଁ, ଆଜି କଥା ହେଇଯାଉ, ଚିହ୍ନିବ ଆଉ ପଛରେ ଆଉ।
ହଉ।
ଇଏ ତା ମାମୁଁ ଝିଅ।
ହାଁ?
ମାମୁଁ ଝିଅ।
ହଁ, ମୋ ମାମୁଁ ଝିଅକୁ ଜାଣିପାରୁନି କଣ? ମୁଁ ତା କଥାରୁ ଜାଣିପାରୁଛି। ଏ ଆମେ ଯୋଉ ଗପୁଥିଲୁ ମ ରଶ୍ମି।
ଏ ଟିଚର ଯିଏ ଅଛନ୍ତି ତ?
ହଁ।
ହଁ, ଆଚ୍ଛା, ହଁ, ହଉ, ଜାଣିପାରିଲି।
ହଁ।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି।
ହଁ, ବଢିଆ। ଆଉ ଝିଅ?
ଏଇଠି ବସିଛି, ତା ମାମୁଁ ଆସିଛି ବା ତା ସେଇଥିପାଇଁ ଚାଲିଛି ଭିଡ଼ିଓ କର, ମୋ ମାମୁଁର ୟୁଟ୍ୟୁବରେ ଛାଡ଼ିବି, ସେଇଥିପାଇଁ କରୁଥିଲି।
ଆରେ ବାପରେ, ବଢିଆ ଆଉ।
ଆଉ ଖାଇସାରିଲାଣି?
ହଁ, ଖାଇସାରିଲୁଣି।
ଓହୋ, ଯାଇଛନ୍ତି ତମ ଘରେ ଅଛନ୍ତି?
ହଁ, ଆସିଥିଲା ଆଜି ଆମ ଘରକୁ, ଏବେ ଯାଉଛୁ ତାଙ୍କୁ ଖାଇଦେଇକି।
ଭାଉଜ 5 କିଲୋ ଆଉ ବଢ଼ିଯାଇଛି, ଖାଇ ଖୋଇ ଖୋଇ 5 କିଲୋ ବଢ଼େଇ ସାରିଲାଣି।
ଖୋଇ ଖୋଇ 5 କିଲୋ ବଢ଼େଇ ଦେଲାଣି ଆହୁରି।
ନା, ସେ ଜଡ଼ିଗଲାଣି।
ଜଡ଼ିଗଲାଣି।
ଆରେ ମୁଁ
ସିଏ ବଢ଼ିଗଲାଣି ଖାଇ ଖାଇକି। ଆମର ପୁଅମାନେ ବି ଖାଆନ୍ତି ବୁଲି ବୁଲି।
ହଁ, ମୁଁ ଶୁଣିଲି ଯେ, ଯାହା ହଉ, ଆମର ଏପଟେ ନାହାନ୍ତି। ଖାଉନାହାନ୍ତି, ତମ ସେପଟେ ଖାଉଛନ୍ତି, ବଢିଆ ହେଲା ଆଉ।
ଆମର ପୁଅମାନଙ୍କୁ ବି ସେମିତି ଖାଇବେ, ସେମିତି ଡ୍ରେସ୍ ପାଇଁ ପଇସା ଦେବେ, ସେମିତି ସବୁ କରିବେ।
ସବୁ ଯାକ ଖାଇବୁ।
ହଁ, ଏପଟେ କନ୍ୟା ଡକରା, ସେପଟେ ପୁଅ ଡକରା।
କନ୍ୟା ଡକରା ମାନେ ସାହି ପଡ଼ିଶା ସମସ୍ତେ ଡାକିବେ, ପୁଅମାନଙ୍କୁ ବନ୍ଧୁବାନ୍ଧବ ସମସ୍ତେ ଡାକିବେ।
ଏଇଟା କ'ଣ ମିଠା ଦହି ନା ରାବିଡ଼ି?
ମିଠା ଦହି ଆଉ ଟିକେ ଜାଣି।
ଓହୋ, ହଉ।
ଖାଇବା ଅଳ୍ପ।
ପୁଅ ଆସେ।
ଆଉ କୁଆଡ଼େ ଗଲେ? ପଳେଇଲେ?
ନାଇଁ, ସେ ଅଛି ଏଇଠି ଯେ।
ବିକଳ କର।
ଆମ ଭାଇ ଘରେ ଅଛି ତ, ଯିବି ତ ସେଥିପାଇଁ।
ଓହୋ।
ସହିତ କଥା ହେବେ?
ହଁ ନା, ମୁଁ ତମ ସାଙ୍ଗେ କଥା ହଉଛି, କଥା ହବନି, ସେଟା ଆସିବ କଥା ହବ।
ମୋ ଦାନ୍ତ
ତା ଦାନ୍ତ ଖରାପ ହେଇଛି ଦିଏ ନା।
ଭାଇ ଜମା।
ଏ ଥଣ୍ଡା ଭାଙ୍ଗିଗଲାଣି
ନା।
ହଉ, ହଁ, ମୋ ଦେହଟା ଟିକେ ଭଲ ରହୁନି ତ, ମୁଁ ସେଥିପାଇଁ ମନା କରୁଥିଲି ଶିଲାକୁ, ତୁ ଯିବୁନି, ମୁଁ ଯିବିନି ହେଲା।
ଆସୁନ ଆଉ।
ଆଉ ଦେହଟା ମୋର ଟିକେ ଭଲ ରହୁନି ତ, ବୁଝିପାରୁଛ? ସେ ଧୂଳି ଧୂଆଁରେ ଡକ୍ଟର ମନା କରୁଛି କୁଆଡ଼େ ଯିବନି, ସେଥିପାଇଁ ମୁଁ ବେଶୀ କୁଆଡ଼େ ଯାଉନି।
ଓହୋ, ହଉ ଟିକେ।
ହଁ।
ଯତ୍ନ ନେବ ଆଉ।
ହଁ, ହଉ। ଇଏ ସରୁ ଚକୁଳି।
କାଟିଦେଲା।
ସିଏ ବା ନାହିଁ, ସେ କୋଉଠି ଗୋଟେ ଯାଇଛି କାହାକୁ ଛାଡ଼ିବା ପାଇଁ। ଦେ, ମାମୁଁର ସରିଲାଣି, ମାମୁଁ ଖାଇବେ। ଆଉ ଦେବିନି, ପୁରୀ ଦେବିନି? ମିଠା ଦହି ଖାଇଦେ ପୁରା।
ନା।
ଖାଇଦେ।
ଖାଇପାରିବ।
ଖାଇଦେ, ଖାଇଦେ।
ଖାଇଦେ, ଖାଇଦେ।
ମୁଁ ଜମା ମୋ ଦାନ୍ତ
ତାଙ୍କ ଦାନ୍ତ ଦିଟାକ ଇଏ ହେଇଯାଇଛି।
ନା।
ଏତେ ବଡ଼ ଫୁଲଟୁ ଖାଇବ।
ନା।
ତୁ ଖାଇବୁ।
ଏ ପରୀକ୍ଷା।
ଖାଉନୁ, ତୋତେ କ'ଣ ଆଉ ପୁରୀ ଦିଟା ଦେବି?
ପୋଡ଼ା ହବ।
ହେଇ।
ଚିହ୍ନା ପାଖକୁ ଯିବି।
ଜାଗା ନାହିଁ ପେଟ।
ପେଟରେ ଜାଗା ନାହିଁ, ନହେଲେ ଖାଇ ଦେଇଥାନ୍ତୁ। ତୁ କାହିଁ ଖାଇକି ଆସୁଥିଲୁ ଡାଲମା?
ଆମର ତୁ କମ୍ ପୁରୀ ଦେଇଥିଲୁ, 3 ପଟ ପୁରୀ ଖାଇବା, ସେ 8 ପଟ ପୁରୀ ଖାଇବି।
ହବ ଆଉ ବସ ଏଠି।
ଆଉ କ'ଣ ଖାଇବୁ କହ? ସେ ଚାଟ ଖାଇବ, ତାର ଇଚ୍ଛା ଅଛି, ଆଉ ଦିଆହବ।
ଖାଇଥିଲେ ସନ୍ଧ୍ୟାବେଳେ ଆସିଲେ ଖାଇବି, ତୁ ଅବିକା ଡାକିଲୁ।
ହଁ ନା, ମୁଁ କରିଛି, ଖାଇବୁ ନା? ଶଶୀ ପାଇଁ ସନ୍ଧ୍ୟାବେଳେ ଖାଇବୁ ଆଉ ରହିଯା, ସନ୍ଧ୍ୟାବେଳେ ଚାଟ ଫାଟ ଖାଇକି ଯିବୁ।
ମୁଁ ନାଇଁ।
କ'ଣ କରିବୁ?
ଟିକେ ବେଡ଼ା ଫେଡ଼ା କହିଦେବି, ପପୁ ଟିକେ କହିଦେବି।
ବେଡ଼ା ଭାଇକି ଶ୍ୟାମ ଭାଇ କହିଦେବୁ, ଆଉ ତ କାହାକୁ ଚିହ୍ନି।
ଘରେ ଆଉ ଟିକେ ଡାକିଦେବି।
ହଁ, କହିକାଇ ଦେବୁ। ସାତ ଗଲା କାଟିବୁ। ନାଇଁ, ସେ ନ କହିବେନି, ଆମର ଆସିଛୁ ଗୋଟେ ଖରାପ କଥା ନା।
ମୁଁ ସିଆଡ଼ୁ ଉଷା କରୁଛି।
ମୁଁ ଶିଲାକୁ ବି କହିବି।
ଆଉ ବାଙ୍ଗରା।
ବାଙ୍ଗଡ଼ା ଘରୁ ଯୋଉ ଦୋକାନକୁ ପଳେଇବୁ, ଦେଇ ଦେଇକି ପଳେଇବୁ।
ଘର ଦେଖିନି।
ନାଇଁ, ଦୋକାନ ପଳେଇବୁ, ଭାଇ ମୁଁ ଘର ଦେଖିନି ଆଉ ଯାଉଛି।
କପଡ଼ା ଆଣିଛି ମାମୁଁ ଯୋଉ ଦେଇଥିଲେ।
ଦୋକାନ
ଯଦି ହେଲା ହେଲା, ନହେଲେ ନାହିଁ, ନେଇକି ପଳେଇବି ଆଉ।
ନାଇଁ, ଜଳିଆ ଭାଇ ଦୋକାନ ଦେଇଦେଉନୁ।
ଆରେ ଯଦି ହବନି, ମୋ ଆପଣ ଛୋଟ ହେଇଯିବ।
ଓହୋ।
କପଡ଼ା ଭଲ, କିନ୍ତୁ କଟପିସ୍ କପଡ଼ା ମୋତେ ଲାଗୁନି ହେଲା ଭଳିଆ।
ଓହୋ, ପଚାରିଦେବୁ, ଜଳିଆ ଭାଇକି ପଚାରିଦେବୁ।
ଆପଣ ଯଦି ଦେଖ, ଯଦି ହବ ହବ, ନହେଲେ ନାହିଁ।
ଜଳିଆ ଭାଇ ବି କହିଦେବୁ, ମୁହଁରେ କହିଦେବୁ ଆଉ ଭାଇକି କାଟି ଦେଇଛି ଆଉ।
ମିଠାଟା ପୁରା ଖାଉଥିଲି, ଖାଲି କଣ ମିଠାଟା ଖାଉଛି?
ମିଠା ପଛରେ ଖା, ମୁଁ ତୋର ଖାଉଛି।
ଗୋଟାଏ ସରିନି, ଆଉ ଗୋଟେ ପାଟିରେ ଦଉଛି।
ଖାଲି।